ରଜରେ ଧମାଲ କରିବ ଲଭ୍ ଇନ୍ ଲଣ୍ଡନ, ଲୋକାର୍ପିତ ହେଲା ସଙ୍ଗୀତ। ତେବେ ଲୋକପ୍ରିୟ ଅଭିନେତା ଅନୁଭବଙ୍କ ଅଭିନୀତ ଲଭ୍ ଇନ୍ ଲଣ୍ଡନ ଆସନ୍ତା ରଜରେ ଜୁନ୍ 14ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ତେବେ ରବିବାର ଏସ୍ପ୍ଲାନେଡ୍ ପରିସରରେ ଏକ ବିଶେଷ ଉତ୍ସବରେ ଚଳଚ୍ଚିତ୍ରର ସଙ୍ଗୀତ ଲୋକାର୍ପଣ ସାଙ୍ଗକୁ ମୁକ୍ତିଲାଭ ତାରିଖ ଘୋଷଣା ହୋଇଛି। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ଲଭ୍, ରୋମାନ୍ସ, ସସ୍ପେନ୍ସ ସାଙ୍ଗକୁ ଫାଇଟ୍ ମଧ୍ୟ ରହିଛି। ତେବେ ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବ। ଜେବି ଫିଲ୍ମସ୍ ଓ ଆମର ମ୍ୟୁଜିକ୍ ବ୍ୟାନରରେ ନବୀନ ଭଣ୍ଡାରୀ ଓ ଜେ ବର୍ଖା ପ୍ରୟୋଜିତ ଏହି ଭିନ୍ନ ଧରଣର ରୋମାଣ୍ଟିକ୍ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ନାୟିକା ସାଜିଛନ୍ତି ନବାଗତା ସ୍ୱପ୍ନା ପ୍ରିୟଦର୍ଶିନୀ। ଅନ୍ୟତମ ନାୟିକା ରହିଛନ୍ତି ସୌମ୍ୟା ସଚଦେବ। ତାପସ ସରଘରିଆ ନିଜେ ଫିଲ୍ମର କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଲେଖିଛନ୍ତି ସୁରେଶ ପଟ୍ଟନାୟକ ଏବଂ ଅନ୍ତର୍ଯାମୀ ସରଘରିଆ ସଂଳାପ ରଚନା କରିଛନ୍ତି। ଗୀତକୁ ସ୍ୱରରେ ସଜାଇଛନ୍ତି ବୈଦ୍ୟନାଥ ଦାସ, ଆସାଦ ନିଜାମ ଏବଂ ସମେଶ ଶତପଥୀ। ସିନେମାର ପ୍ରଥମ ପୋଷ୍ଟର ସୋସିଆଲ ମିଡିଆରେ ଚହଳ ପକାଇଥିଲା। ଏଥିରେ ଅନୁଭବଙ୍କ ଏକ ଲିପକିସ୍ ସିନ୍ ମଧ୍ୟ ନଜର ଆସିଥିଲା। ମିଡିଆ ପ୍ଲାନର ପ୍ରଣୟ ଜେଠୀ କହିଛନ୍ତି, ଏହି ଫିଲ୍ମର ଖାସ୍ କଥା ହେଲା କି ସୁଟିଂ ଲଣ୍ଡନ ଓ ବାରିପଦାରେ ହୋଇଥିବା ବେଳେ ଦୀର୍ଘ 4 ବର୍ଷ ଅର୍ଥାତ୍ 2019 ପରେ ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି ଅନୁଭବ। ପ୍ରଶଂସକଙ୍କ ଉତ୍ସାହକୁ ଦେଖି ଲାଗୁଛି ଚଳଚ୍ଚିତ୍ରଟି ଚଳିତ ବର୍ଷ ହିଟ୍ ତାଲିକାରେ ସ୍ଥାନ ପାଇବା ସହ ରେକର୍ଡ କରିବ। ସଙ୍ଗୀତ ଲୋକାର୍ପଣ ଉତ୍ସବରେ ପୁରା ଟିମ୍ ସହ ସିନେ ଜଗତର ପରିଚିତ କଳାକାର ଓ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ଅନୁଭବଙ୍କ ଆଗାମୀ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ କମେଣ୍ଟ କରି ନିଜର ମତାମତ ଜଣାଇବେ। ଆମ ଭିଡ଼ିଓ କେମିତି ଲାଗୁଛି ଲାଇକ୍ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।